ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଏହି ଜୁନ୍ ମାସରେ ହେବାକୁ ଯାଉଛି ଏକ ବହୁତ ବଡ଼ ପରିବର୍ତ୍ତନ। ଗ୍ରହମାନଙ୍କର ହେବାକୁ ଯାଉଛି ଏକ ମହାମିଳନ, ଯାହାଫଳରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବାକୁ ଯାଉଛି ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ତା ସହିତ ସେମାନେ ଚାକିରି ଏବଂ ବ୍ୟବସାୟ, ତା ସହିତ ପାରିବାରିକ ଜୀବନ ସେମାନଙ୍କର କିଭଳି ରହିବାକୁ ଯାଉଛି ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏହି ଜୁନ୍ ମାସରେ ବୃଷ ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ସେମାନଙ୍କର ଯେଉଁ ସମସ୍ୟା ସବୁ ରହିଥିଲା ପ୍ରିଭିୟସ୍ ଦିନରେ, ସେସବୁ ତାଙ୍କର ଏଇ ମାସଠାରୁ ଆପଣଙ୍କର ଆଗାମୀ ସମୟ ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଧରଣର ସ୍ଥିତି ରହିବାକୁ ଯାଉଛି। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣ ରହିବାକୁ ଯାଉଛି। ପାଠପଢ଼ାରେ ତାଙ୍କର ମନ ବିଚଳିତ ହୋଇପାରେ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମ ମାମଲାରେ ଏହି ଜୁନ୍ ମାସ ଭଲ ରହିବାକୁ ଯାଉଛି। ଆପଣଙ୍କର 15 ତାରିଖ ପରେ କପଲମାନଙ୍କ ପାଇଁ ତାଙ୍କର ଟିକେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। 15 ତାରିଖ ପରେ କଥା କଥାରେ ସେମାନେ ଟିକେ ମନାନ୍ତର ହୋଇପାରେ। ତେଣୁ ଏଥିପ୍ରତି ନିଜର ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବିବାହିତ ଦମ୍ପତିମାନେ ଜୁନ୍ ମାସରେ କୁଆଡ଼େ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଏହି ମାସରେ ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ସମୟ ବିତେଇବାର ବହୁତ ଯେଉଁ ମୁଡ୍ ବା ବହୁତ ଇଏ ରହିଛି। ହେଲେ ଦାମ୍ପତ୍ୟ ଜୀବନ ଏହି ମାସରେ ଅଧିକରୁ ଅଧିକ ମଧୁରତା ଆସିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଜୁନ୍ ମାସରେ ବୃଷ ରାଶିର ଲୋକମାନଙ୍କ ପାଇଁ ବ୍ୟବସାୟ, ଚାକିରି ତଥା ତାଙ୍କର କର୍ମମୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଏହି ମାସରେ ଯଦି ଆପଣଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାର ଅଛି, ତେବେ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣ ସେ ନିଷ୍ପତ୍ତି ନିଅନ୍ତୁ। ଏହି ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ସ୍ଥିତି ରହିବାକୁ ଯାଉଛି। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ନିଜ ବ୍ୟବସାୟ ବହୁତ ଭଲ ଲାଭ କରିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି ସେ ତାଙ୍କର ବିଜନେସ୍କୁ ବହୁତ ଆଗକୁ ବଢ଼ିବାକୁ ମଧ୍ୟ ଯାଉଛି। ଚାକିରି ତଥା କୌଣସି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ବା ତାଙ୍କର ଯେଉଁ କର୍ମକ୍ଷେତ୍ରରେ ନିଜର କାମକୁ ନେଇ ସେମାନେ ବହୁତ ପ୍ରଶଂସା ପାଇବେ। ଚାକିରି ଯେଉଁମାନେ ଖୋଜୁଥିଲେ ବା ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଥିଲେ, ଚାକିରିରେ ମିଳିବାର ଚାନ୍ସ ବହୁତ ଅଧିକ ରହୁଛି। ତାଙ୍କର ଖୁସି ଖବର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଜୁନ୍ ମାସରେ ଲୋକମାନେ ବହୁତ ଆଧ୍ୟାତ୍ମିକ ଚେତନା ରହିବାକୁ ଯାଉଛି। ଆପଣଙ୍କ ମନରେ ଠାକୁରଙ୍କ ପ୍ରତି ବହୁତ ଭଲ ପାଇବା ସୃଷ୍ଟି ହେବାକୁ ଯାଉଛି। ଧାର୍ମିକ କାର୍ଯ୍ୟରେ ଆପଣ ଅଧିକରୁ ଅଧିକ ସମୟ ବିତେଇବାକୁ ପସନ୍ଦ କରିବେ। ସମାଜ ସେବାରେ ଆପଣ ସାମିଲ ମଧ୍ୟ ହୋଇପାରନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ସମୟ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ସେମାନେ ବିନା ଦ୍ୱନ୍ଦ୍ୱରେ ସେୟାର ମାର୍କେଟରେ ଟଙ୍କା ନିବେଶ କରନ୍ତୁ। କିନ୍ତୁ ନିବେଶ କରିବା ପୂର୍ବରୁ ଆପଣ ତାଙ୍କର ଯେଉଁ ପୋର୍ଟଫୋଲିଓ ରହିଥାଏ ସେ ବିଷୟରେ ଆପଣ ଭଲସେ ବା ଆପଣ ପୁରା ଠିକ୍ଠାକ୍ ତାକୁ ଇଏ କରି ତାକୁ ତାପରେ ଯାଇ ଟଙ୍କା ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ତା ସହିତ ଆପଣ ଏହି ମାସରେ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସରେ ଆପଣଙ୍କର ବହୁତ ଭଲ ଖାଇବା ଆପଣଙ୍କୁ ମିଳିବ। ଆପଣଙ୍କର ସ୍ୱାଦିଷ୍ଟ ଭୋଜନ ଖାଇବାର ଅଛି। ଏହି ମାସରେ ବହୁତ ଭଲ ସ୍ୱାଦିଷ୍ଟ ଭୋଜନ ଖାଇବାର ଅଛି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ରହିବ। ପ୍ରଭୁ ଶ୍ରୀ ଭୋଳାନାଥଙ୍କର କୃପାରୁ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏହି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ୍ ମାସରେ ଆପଣ ଆଭଏଡ଼ କରିବେ କୌଣସି କଳା ପୋଷାକ ବା କଳା ଜିନିଷରେ କୌଣସି କପଡ଼ା ବା କଳା ପୋଷାକ ଆପଣ ପିନ୍ଧିବାରୁ ଆଭଏଡ଼ କରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ରହିବ। ନହେଲେ ବି ଆପଣଙ୍କର ବହୁତ ଭଲ ସମୟ ରହୁଛି। ଆପଣ କଳା କପଡ଼ା ପିନ୍ଧିବା ଠାରୁ ଆଭଏଡ଼ କରିବେ। ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ନେବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।